ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର, ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ସର୍ବାଙ୍ଗାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ସର୍ବାଙ୍ଗାସନ କେମିତି କରାଯାଏ। For that you just have to lie down on the mat. So ଆରାମ ସେ ଆପଣ ମ୍ୟାଟ୍ରେ ଶୋଇଯିବେ ଆଣ୍ଡ ଧୀରେ ଧୀରେ ଦୁଇ ପାଦକୁ ଯୋଡ଼ିବେ। ଓକେ, ଆଣ୍ଡ ଧୀରେ ଧୀରେ ଉପରକୁ ଉଠେଇବେ। ଏଠି ଚେଷ୍ଟା କରିବେ ଆପଣଙ୍କର ଦୃଷ୍ଟି ଟୋଜ୍ ଉପରେ ରହିବ। ଏଇଠି 8 ବ୍ରେଥ୍ରେ ରହିବେ। And slowly ଚେଷ୍ଟା କରନ୍ତୁ ଟିକେ ଉପରକୁ ଆସିବା ପାଇଁ। After 8 breaths, okay, bend your knees and slowly come down. Okay, ଏଠି ଆପଣଙ୍କୁ ଆଉ ଥରେ କରିକି ଦେଖେଇ ନେଉଛି। ସୋ ଫର୍ଷ୍ଟ ଆପଣ ଦୁଇ ଗୋଡ଼କୁ ବେଣ୍ଡ କଲେ, ଓକେ, ଦୁଇ ନିକୁ ବେଣ୍ଡ କରିବେ, ଷ୍ଟ୍ରେଟ୍ ରଖିଲେ, ଓକେ, ଆଣ୍ଡ ଧୀରେ ଧୀରେ ହାତର ସପୋର୍ଟ ନେବେ ଆଣ୍ଡ ଚେଷ୍ଟା କରିବେ ହାତ ଯେତେ ଆପଣଙ୍କର ବ୍ୟାକ୍କୁ ସପୋର୍ଟ କରିବ ସେତେ ଆପଣଙ୍କର ପୋଶ୍ଚର ଆଡ଼ଭାନ୍ସ ହେବ। ଓକେ, ଏଠି ନି କ୍ୟାପ୍କୁ ପୁଲ୍ କରି ରଖିବେ, ବଟକ୍ସକୁ ଟାଇଟ୍ କରିବେ, ଷ୍ଟମକକୁ ଇନ୍ କରିବେ, ଦୁଇ ପାଦକୁ ଯୋଡ଼ିକି ରଖିବେ and stay here. After 8 breaths, ଆରାମ ସେ come down. So ସର୍ବାଙ୍ଗାସନର ଭ୍ୟାରିଏସନରେ ଆପଣ ଫର୍ଷ୍ଟ ହେଲା ଗୋଟେ ପିଲୋ ରଖିକି ଆପଣ ତାପରେ ବଟକକୁ ରଖିକି କିଛି ସମୟ ଏମିତି ରହିପାରନ୍ତି। ଓକେ, ଅଦରୱାଇଜ୍ ଆପଣ ଫର୍ଷ୍ଟ ଷ୍ଟାର୍ଟିଂ ପୋଶ୍ଚରରେ ୱାଲ୍ ଉପରେ ଗୋଡ଼କୁ ରଖିବେ, ଷ୍ଟ୍ରେଟ୍ ରଖିବେ ଆଣ୍ଡ ଟୋଜ୍କୁ ପଏଣ୍ଟେଡ୍ କରିବେ towards the ceiling. Okay, and ଦୁଇ ହାତକୁ ସାଇଡ଼୍ରେ ଏମିତି ଧରିପାରିବେ ଅର୍ ଏଲ୍ସ ହାତ ସାଇଡ଼୍ ତଳେ ରଖିପାରିବେ। Okay, this we called as ବିପରୀତ କରଣୀ। ସୋ ଏଠି ଏଇ ପୋଜିସନରେ ଯେତେବେଳେ ଆପଣ ରହିବେ ଆଣ୍ଡ ଧୀରେ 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 ଚେଷ୍ଟା କରିବେ ପାଦକୁ, ଦୁଇ ପାଦକୁ ଏମିତି ଜର୍କ କରିବେ ଟିକେ ଟିକେ ଆଣ୍ଡ ଚେଷ୍ଟା କରିବେ ଉପରକୁ ଉଠିବା ପାଇଁ। ଓକେ, ସୋ ଟ୍ରାଏ କରନ୍ତୁ, ବଟ୍ ଫର୍ଷ୍ଟ ଆପଣ ଯଦି ନ ପାରିବେ, ସର୍ବାଙ୍ଗାସନକୁ ନ ଯାଇପାରୁଛନ୍ତି, ଦେନ୍ ଦୁଇ ପାଦକୁ ଷ୍ଟ୍ରେଟ୍ କରିବେ ଆଣ୍ଡ ୱାଲ୍ ଉପରେ ସପୋର୍ଟ ନିଅନ୍ତୁ ଆଣ୍ଡ ଟ୍ରାଏ this posture. ଆଜି ଆମେ ଦେଖିଲେ ସର୍ବାଙ୍ଗାସନ କେମିତି କରାଯାଏ। ସର୍ବାଙ୍ଗାସନର ବହୁତ ଗୁଡ଼ିଏ ବେନିଫିଟ୍ ଥାଏ। ମେନଲି ଆପଣଙ୍କର ଯଦି ଥାଇରଏଡ଼ ଇସ୍ୟୁ ଅଛି ତାହେଲେ ନିହାତି ଆପଣଙ୍କୁ ସର୍ବାଙ୍ଗାସନ ଦିଆଯାଏ, because it is a reverse posture. ଆପଣଙ୍କର blood flow mind and heart ଆଡ଼କୁ ଅଧିକା ହୁଏ ଆଣ୍ଡ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ଉପରେ ଆର ଇମ୍ପାକ୍ଟ ପକାଏ। ଯେମିତି ଆପଣଙ୍କର ଯଦି ଟାୟାର୍ଡ଼ ଲାଗୁଛି, ଫଟିଗ୍ ଅଛି, ଆପଣ କିଛି ମାନେ ଯେମିତି ଆପଣ ଷ୍ଟ୍ରେସ୍ ରିଲିଭିଂ ପୋଶ୍ଚର ଏଇଟା ଆଡ଼୍ କରାଯାଏ। ଯେମିତି ଆପଣ କହିଲି କି ଲାଇକ୍ ବ୍ଲଡ଼ ଫ୍ଲୋ ରିଭର୍ସ ହେଉଛି, ସେଥିପାଇଁ ଆପଣ ଷ୍ଟ୍ରେସ୍ ରିଲିଭର ପାଇଁ ରିଲିଭିଂ ପୋଶ୍ଚର୍ସରେ ସର୍ବାଙ୍ଗାସନ ବି ଦିଆଯାଏ। ଆଜି ଆମେ ସର୍ବାଙ୍ଗାସନ ଶିଖିଲେ। ସର୍ବାଙ୍ଗାସନର ବେନିଫିଟ୍ ଗୁଡ଼ା ଜାଣିନେବା। ୟାର ବେନିଫିଟ୍ ଯେମିତି ଆପଣଙ୍କୁ କହି ରଖୁଛି ଯେ ଲାଇକ୍ ଏଇଟା ଗୋଟେ ଷ୍ଟ୍ରେସ୍ ରିଲିଭର ଭଳିଆ କାମ କରେ। ଆପଣଙ୍କର ଥାଇରଏଡ଼ ପାଇଁ, ଥାଇରଏଡ଼ ଗ୍ଲାଣ୍ଡ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁ ମେନଲି ଏଇ ଆସନକୁ, ସର୍ବାଙ୍ଗାସନକୁ ରେକମେଣ୍ଡ କରାଯାଏ। ଆପଣଙ୍କର କିଛି ଯଦି ଫଟିଗ୍ ଅଛି, ଆପଣଙ୍କର ବ୍ଲଡ଼ ଲାଇକ୍ ମାଇଣ୍ଡର କନସେନ୍ଟ୍ରେସନ୍ ବାଲାନ୍ସରେ ପ୍ରୋବ୍ଲେମ୍ ଅଛି, ତ ଯେହେତୁ ଗୋଟେ ରିଭର୍ସ ବ୍ଲଡ଼ ଫ୍ଲୋ ହେଉଛି, ସେଥିପାଇଁ ଆପଣଙ୍କର ଏଇ ପୋଶ୍ଚର ସର୍ବାଙ୍ଗାସନ ରେକମେଣ୍ଡ କରାଯାଏ। ଆଣ୍ଡ ଦେନ୍ ଯେହେତୁ ଆପଣଙ୍କର ଆମେ କହୁଛେ ସୋଲ୍ଡର ଷ୍ଟାଣ୍ଡ, ଯେଉଁମାନଙ୍କର ନେକ୍ ଇଞ୍ଜୁରି ଅଛି କିମ୍ବା ସୋଲ୍ଡର କିଛି ଇସ୍ୟୁ ଅଛି, ଷ୍ଟିଫ୍ ସୋଲ୍ଡର ଅଛି, ସେମାନେ ପ୍ଲିଜ୍ ଆଭଏଡ଼ କରିବେ। ଆପଣ ଫାର୍ଷ୍ଟ ଯେମିତି କହିଲି, ୱାଲ୍ ଉପରେ ଗୋଡ଼ ରଖନ୍ତୁ, that is simply like best। ଆପଣ ଟିକେ ତାର ଟାଇମ୍ ଡ୍ୟୁରେସନ୍ ବଢ଼େଇ ପାରିବେ। ଯେମିତି ଆପଣଙ୍କର ଆମେ ସର୍ବାଙ୍ଗାସନରେ 8 ବ୍ରେଥ୍ସରେ ରହୁଛନ୍ତି, ତ ଆପଣ ଯେତେବେଳେ ୱାଲ୍ ଉପରେ ସପୋର୍ଟ କରିକି ବିପରୀତ କରଣୀରେ ରହୁଛନ୍ତି କିମ୍ବା ବୋଲଷ୍ଟର ସପୋର୍ଟ ନେଉଛନ୍ତି, then you can continue till up to 40 breaths, okay? So ଆଜି ଆମେ ଶିଖିଲେ ସର୍ବାଙ୍ଗାସନ କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଶିଖିବା। ତା ପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।